ଖାଲ ଖମା ଭରା ଆମ ଜୀବନ ପଥ, କର୍ମ ଜାଣି ଫଳ ମିଳେ ସୁଖ ସମ୍ପଦ। ସମୟ ଧରିଛି ହାତେ ଧର୍ମ ନିକିତି, କେତେ ପାପ କେତେ ପୁଣ୍ୟ ତଉଲେ ନୀତି। ଭାରି ହେଲେ ପାପ ଭାର ତାତି ଅସହ୍ୟ, ନିଜର ଛାଇ ନିଜକୁ ଲାଗଇ ଭୟ। ଭବ ଭୟ ଯାତନାରୁ ମୁକ୍ତିର ପଥ, ଚକାଡୋଳା ଚକା ଆଖି ଜଗତନାଥ। ପ୍ରଭୁଙ୍କ ପାଦରେ ମନ ସମର୍ପି ଦେଲେ, ମନ ସମର୍ପି ଦେଲେ, ଉଆସ ରାତିରେ ପରା ଦିହୁଡ଼ି ଜଳେ, ଉଆସ ରାତିରେ ପରା ଦିହୁଡ଼ି ଜଳେ। ବେଳା ଅବେଳରେ ପ୍ରଭୁ ହୁଅନ୍ତି ସାହା, ପୁଣ୍ୟ ଅରଜନ ପାଇଁ ଦେଖାନ୍ତି ରାହା। ଚଞ୍ଚଳ ମନରେ ପ୍ରଭୁ ବାନ୍ଧି ଲଗାମ, ଚଲା ପଥକୁ କରନ୍ତି ଆମ ସୁଗମ। ପ୍ରଭୁଙ୍କ ଆଶିଷ ପାଇଁ ଶୁଭ ଦିନଟି, ପ୍ରତି ମାସ ଏକାଦଶୀ ପବିତ୍ର ତିଥି। ବିଷ୍ଣୁ ଭକ୍ତ ସେହି ଦିନ ବ୍ରତ ରଖନ୍ତି, ଏକାଦଶୀ ବ୍ରତ କଲେ ମିଳଇ ଶାନ୍ତି। ଭାବି ଭୋଳ ହୋଇ ସବୁ ବିଷ୍ଣୁ ଭକତ, ସବୁ ବିଷ୍ଣୁ ଭକତ, ନିଷ୍ଠାରେ ପାଳନ୍ତି ସେ ଏକାଦଶୀ ବ୍ରତ, ନିଷ୍ଠାରେ ପାଳନ୍ତି ସେ ଏକାଦଶୀ ବ୍ରତ। ବିଷ୍ଣୁଙ୍କ ଶରୀରୁ ଏକାଦଶୀଙ୍କ ସୃଷ୍ଟି, ବିଷ୍ଣୁଙ୍କର ପ୍ରିୟ ସେହି ପବିତ୍ର ତିଥି। ବର୍ଷକେ 24ଟି ଏକାଦଶୀ ଆସେ, ପ୍ରତି ଏକାଦଶୀ ଦିନ ଭାବ ବରସେ। ପ୍ରତି ଏକାଦଶୀର ଯେ ଅଲଗା ନାମ, ପାଳନ କରିଲେ ମିଳେ ଅଶେଷ ଧର୍ମ। ଆଶ୍ୱିନ କୃଷ୍ଣ ପକ୍ଷ ଏକାଦଶୀ ସେତ, ଇନ୍ଦିରା ଏକାଦଶୀ ଭାବରେ ସେ ଖ୍ୟାତ। ପିତୃପକ୍ଷେ ପଡ଼େ ଯେଣୁ ସେ ପୁଣ୍ୟ ଦିନ, ଯେଣୁ ସେ ପୁଣ୍ୟ ଦିନ, ପିତୃପୁରୁଷଙ୍କ ପାଇଁ ଦିନ ମହାନ, ପିତୃପୁରୁଷଙ୍କ ପାଇଁ ଦିନ ମହାନ। ପିତୃପକ୍ଷେ ଶରଧାରେ ଶ୍ରାଦ୍ଧ ଯେ ଦାନ, ପୂର୍ବପୁରୁଷଙ୍କ ହୁଏ ଜୀବନ ଧନ୍ୟ। ପିତା ପିତାମହ ପୁଣି ପ୍ରପିତାମହ, କ୍ଷିଅରୁ କ୍ଷିଅ ମେଲିଛି ଶରଧା ସ୍ନେହ। ପୂର୍ବପୁରୁଷଙ୍କୁ ତାଙ୍କ ଉତ୍ତର ପିଢ଼ି ଧନ୍ୟ କରିଥାନ୍ତି ପିଣ୍ଡ ପାଣି ଯେ ବାଢ଼ି। ଇନ୍ଦିରା ଏକାଦଶୀର ବ୍ରତ ପାଳନ, ସେ ବ୍ରତ ପାଳନ, ପୂର୍ବଜଙ୍କ ଅଧା ସ୍ୱପ୍ନ ହୁଏ ପୂରଣ, ପୂର୍ବଜଙ୍କ ଅଧା ସ୍ୱପ୍ନ ହୁଏ ପୂରଣ। ପିତୃପକ୍ଷେ ସମର୍ପିତ ବ୍ରତର ପୁଣ୍ୟ, ଆଶିଷ ବରସନ୍ତି ସ୍ୱୟଂ ଭଗବାନ। ଇନ୍ଦିରା ଏକାଦଶୀର ବ୍ରତ କଥାଟି ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖା ଅଛିଟି। କାହିଁକି ହୋଇଛି ସେହି ଦିନ?
ଶ୍ରଦ୍ଧା ରଖିଟି ଇନ୍ଦିରା ଏକାଦଶୀ ଯେ ପାଳୁଥିଲେଟି। ରାଜା ଇନ୍ଦ୍ରସେନଙ୍କର ଭବ୍ୟ ଉଆସ, ମହର୍ଷି ନାରଦ ଦିନେ କଲେ ପ୍ରବେଶ। ନାରଦଙ୍କୁ ଦେଖି ରାଜା ହରସ ହେଲେ, ପାଦ ଛୁଇଁ ମହର୍ଷିଙ୍କୁ ପ୍ରଣାମ କଲେ। ସସମ୍ମାନେ ନାରଦଙ୍କୁ ପାଛୋଟି ନେଇ ପବିତ୍ର ଜଳରେ ଦେଲେ ପାଦ ସେ ଧୋଇ। ଆସନେ ବସାଇ କଲେ ଆଦର ଯତ୍ନ, କଲେ ଆଦର ଯତ୍ନ। ଇନ୍ଦ୍ରସେନ ମୁନିବର ହେଲେ ପ୍ରସନ୍ନ, ଇନ୍ଦ୍ରସେନ ମୁନିବର ହେଲେ ପ୍ରସନ୍ନ। ଆଗମନର କାରଣ ଜାଣିବା ପାଇଁ ବିନମ୍ରେ ମୁନିଙ୍କୁ ରାଜା ରହିଲେ ଚାହିଁ। ହସି ହସି ମହର୍ଷି ଯେ ଉତ୍ତର ଦେଲେ, ଆସିବା କାରଣ ତାଙ୍କ ବୁଝାଇ ଦେଲେ। ନାରଦ ଯେ ଯାଇଥିଲେ ଯମପୁରକୁ, ଭେଟିଲେ ତହିଁ ଇନ୍ଦ୍ରସେନଙ୍କ ବାପାଙ୍କୁ। ଦାନୀ ଧର୍ମୀ ହୋଇ ମଧ୍ୟ ସମାନ ପୁରୀ, ମଧ୍ୟ ସମାନ ପୁରୀ, ଅଟକି ଅଛନ୍ତି ସେ ତ ମନ ଦୁଃଖରେ, ଅଟକି ଅଛନ୍ତି ସେ ତ ମନ ଦୁଃଖରେ। ବୈକୁଣ୍ଠ ଧାମକୁ ପରା ନ ପାରି ଯାଇ, ନିଜେ କପାଳକୁ ନିଜେ ନିନ୍ଦନ୍ତି ସେହି। ପିତାଙ୍କ କଥା ଶୁଣି ରାଜା ଇନ୍ଦ୍ରସେନ ଦୁଃଖରେ ହୋଇଗଲେ ସେ ତ ମ୍ରିୟମାଣ। ନାରଦଙ୍କୁ ପଚାରିଲେ କାରଣ ତାର, କାହିଁକି ପିତାଙ୍କ ପ୍ରତି ଏ ଅବିଚାର। ନାରଦ ଯେ କାରଣ ତା ଦେଲେ ବୁଝାଇ, ନିରାକରଣର ବାଟ ଦେଲେ ବତାଇ। ଇନ୍ଦ୍ରସେନଙ୍କର ପିତା ଶ୍ରୀନାୟବନ୍ତ, ପିତା ଶ୍ରୀନାୟବନ୍ତ, ସୁଖେ ପାଳୁଥିଲେ ରାଜା ରାଇଜ ତାଙ୍କ, ସୁଖେ ପାଳୁଥିଲେ ରାଜା ରାଇଜ ତାଙ୍କ। ବ୍ରତଟିଏ ପାଳିବାକୁ ସେ କରି ସତ୍ୟ, କାର୍ଯ୍ୟ ବ୍ୟସ୍ତେ କଥାଟିକୁ ଦେଲେ ପାଶୋରି। ମୃତ୍ୟୁ ପରେ ଯମପୁରେ ସେ ଯେବେ ଗଲେ, ଚିତ୍ରଗୁପ୍ତ ପାପ ପୁଣ୍ୟ ହିସାବ କଲେ। ପୁଣ୍ୟର ହିସାବ ଖାତା ଥିଲା ତ ଭାରି, ଅସତ୍ୟ କଥାଟି ହେଲା କାଳ ତାଙ୍କରି। ସେଥିପାଇଁ ଯମପୁରେ ଅଛନ୍ତି ରହି, ଉଦ୍ଧାର ପାଇଁ କି ବାଟ ଅଛନ୍ତି ଚାହିଁ। ଇନ୍ଦିରା ଏକାଦଶୀ ବ୍ରତ କଲେ ପୁତ୍ର, ବ୍ରତ କଲେ ପୁତ୍ର, ବୈକୁଣ୍ଠପୁରକୁ ମିଳିଯିବ ଯେ ପଥ, ବୈକୁଣ୍ଠପୁରକୁ ମିଳିଯିବ ଯେ ପଥ। କେମିତି ପାଳିବେ ସେହି ବ୍ରତ ରାଜନ, ବୁଝାଇ କହିଲେ ମୁନି ନାରଦ ଜାଣ। ଆଶ୍ୱିନ କୃଷ୍ଣ ପକ୍ଷ ଏକାଦଶୀ ଦିନ ଇନ୍ଦିରା ଏକାଦଶୀ ବ୍ରତ ଯେ ପାଳନ। ଦଶମୀରୁ ହୁଅଇ ବ୍ରତ ଆବାହନ, ସ୍ନାନ ତର୍ପଣ ପୁଣି ଭୂମିରେ ଶୟନ। ଏକାଦଶୀ ଦିନ ବ୍ରତୀ ପ୍ରଭାତ ଉଠି, ନିତ୍ୟକର୍ମ ଯଥା ଶୀଘ୍ର ସାରି ଦେବଟି। ସ୍ନାନ ସାରି ବିଷ୍ଣୁ ନାମ ଜପ କରିବ, ନାମ ଜପ କରିବ, ଉପବାସେ ପ୍ରଭୁଙ୍କୁ ମନରେ ଧ୍ୟାଇବ, ଉପବାସେ ପ୍ରଭୁଙ୍କୁ ମନରେ ଧ୍ୟାଇବ। ଶାଳଗ୍ରାମ ପାଶେ ପିତୃପୁରୁଷଙ୍କୁ ଯେ ଶ୍ରଦ୍ଧାରେ ଶ୍ରାଦ୍ଧ ପିଣ୍ଡ ଦାନ।
ଶ୍ରାଦ୍ଧ ପରେ ବ୍ରାହ୍ମଣ ଭୋଜନ କରାଇ, ଭୋଜନ କରିବ ନିଜେ ପ୍ରଭୁଙ୍କୁ ଧ୍ୟାଇ। ଦ୍ୱାଦଶୀ ଦିନ ପୁଣି ବ୍ରାହ୍ମଣ ଭୋଜନ, ତାପରେ ଭୁଜିବ ମିଶି ଆପଣା ଜନ। ଏହିପରି 3 ଦିନ ବ୍ରତ ପାଳନ, ଆହା ବ୍ରତ ପାଳନ, ଇନ୍ଦିରା ବ୍ରତର ଫଳ ମିଳେ ତକ୍ଷଣ, ଇନ୍ଦିରା ବ୍ରତର ଫଳ ମିଳେ ତକ୍ଷଣ। ନାରଦ ମୁନି ଯେପରି କହି ଯେ ଗଲେ, ଇନ୍ଦ୍ରସେନ ସେହିପରି ବ୍ରତ ପାଳିଲେ। ପିତା ତାଙ୍କ ତହୁଁ ମୋକ୍ଷ ପ୍ରାପତ ହେଲେ, ଅଚିରେ ବୈକୁଣ୍ଠପୁରେ ସେ ତ ଚଳିଲେ। ସତ୍ୟରୁ କଳି କେତେ ଗଲାଣି ବରଷା, ଇନ୍ଦିରା ଏକାଦଶୀ ପାଳଇ ମଣିଷ। ନିଷ୍ଠାର ସହ କରିଲେ ବ୍ରତ ପାଳନ, ପିଢ଼ିରୁ ପିଢ଼ିକୁ ମିଳେ ଅଶେଷ ପୁଣ୍ୟ। ପିତୃପକ୍ଷ ପିଣ୍ଡ ଯେ ପୂର୍ବଜଙ୍କ ପାଇଁ, ଯେ ପୂର୍ବଜଙ୍କ ପାଇଁ, ଇନ୍ଦିରା ଏକାଦଶୀ ମୁକ୍ତି ପଥ ସେହି, ଇନ୍ଦିରା ଏକାଦଶୀ ମୁକ୍ତି ପଥ ସେହି। ଶ୍ରୀମନ୍ଦିର ସେଦିନ ଉତ୍ସବ ମୁଖର, ମଧ୍ୟାହ୍ନ ଧୂପ ପରେ ହୁଏ ଉପଚାର। ଦକ୍ଷିଣ ଘରୁ ମଦନ ମୋହନ ଆସି, ବଡ଼ ବାଡ଼ୁ ଆଜ୍ଞାମାଳ ଘେନନ୍ତି ହସି। ପାଲିଙ୍କିରେ ବିଜେ ତହୁଁ ପ୍ରଭୁ କରନ୍ତି, ବେଢ଼ା ପରିକ୍ରମା କରି ଫେରି ଯାଆନ୍ତି। ତାପରେ ଯେ ଉଠିଥାଏ ମହାଦୀପଟି, ପୂଜକମାନେ ଦୀପ ଜାଳି ଯାଆନ୍ତି। ଚୁନରା ସେବକମାନେ ଚାହିଁଥାନ୍ତି, ଆହା ଚାହିଁଥାନ୍ତି, ପୂଜକେ ସେମାନଙ୍କୁ ଦୀପ ଦିଅନ୍ତି, ପୂଜକେ ସେମାନଙ୍କୁ ଦୀପ ଦିଅନ୍ତି। ଦୀପ ଧରି ସେବକ ମନ୍ଦିରେ ଚଳନ୍ତି, ମନ୍ଦିର ମଥାନେ ଯାଇ ଦୀପ ରଖନ୍ତି। ଜୟ ଜଗନ୍ନାଥ ଜୟ ଡାକ ଦିଅନ୍ତି, ଜଗତ ମଙ୍ଗଳ ପାଇଁ ସ୍ତୁତି କରନ୍ତି। ଜୟ ଜଗନ୍ନାଥ ଜୟ ଡାକ ଦିଅନ୍ତି, ଜଗତ ମଙ୍ଗଳ ପାଇଁ ସ୍ତୁତି କରନ୍ତି, ଜଗତ ମଙ୍ଗଳ ପାଇଁ ସ୍ତୁତି କରନ୍ତି, ଆହା ସ୍ତୁତି କରନ୍ତି,